ରାଜଭବନରେ ବିଜେଡି ବିଧାୟକ, ସାଂସଦ, ବରିଷ୍ଠ ନେତା ରଥଯାତ୍ରା ବିଭ୍ରାଟ ନେଇ ରାଜ୍ୟପାଳଙ୍କୁ ଭେଟି ସ୍ମାରକୀପତ୍ର ଦେଲେ। ବିଜେଡି ଉପସଭାପତି ଦେବୀ ମିଶ୍ରଙ୍କ ନେତୃତ୍ୱରେ ଏହି ସ୍ମାରକୀପତ୍ର ଦିଆଯାଇଛି। ବାହୁଡ଼ାରେ ଭିଆଇପି ଓ ଭିଭିଆଇପିଙ୍କ କଲଚର ବନ୍ଦ ହେଉ ବୋଲି ଦାବି କରିଛନ୍ତି ଅରୁଣ ସାହୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତେ ସମାନ, ସାଧାରଣ ଲୋକଙ୍କ ଭଳି ସମସ୍ତେ ଦର୍ଶନ କରନ୍ତୁ, କର୍ଡନ ପାସ୍ ବନ୍ଦ କରାଯାଉ। ତେବେ ବିଜେଡି ଯେଉଁଭଳି ଭାବରେ ରଥଯାତ୍ରାରେ ବିଭ୍ରାଟ ଦେଖିବାକୁ ମିଳିଥିଲା, ତାକୁ ନେଇ ଦାବିପତ୍ର ରାଜ୍ୟପାଳଙ୍କୁ ଦେଇଛି ବିଜେଡି।
ଭିଆଇପି ଭିଭିଆଇପି କଲଚରକୁ ଟୋଟାଲି ବନ୍ଦ କରନ୍ତୁ। ଗୋଟେ ପଟେ କହିବ ପ୍ରଭୁ ଜଗନ୍ନାଥଙ୍କ ଆଖିରେ ସମସ୍ତେ ସମାନ, ଆଉ ଗୋଟେ ପଟେ ଚେଲା ଚାମୁଣ୍ଡାଙ୍କୁ ଧରି କର୍ଡନ ଭିତରେ ପଶି ରଥଯାତ୍ରାକୁ ମହାବିଶୃଙ୍ଖଳାରେ ପରିଣତ କରିବା, ଇଏ କୌଣସି ଗୁଣରେ ଠିକ୍ ନୁହେଁ, କୌଣସି ମତେ ଠିକ୍ ନୁହେଁ। ତେଣୁ ଏଇ ଭିଆଇପି କଲଚର ବନ୍ଦ କର, କର୍ଡନ ପାସ୍ ଟୋଟାଲି ବ୍ୟାନ୍ କର। ଯେଉଁମାନେ ଅଧିକୃତ ସେମାନଙ୍କୁ ଡ୍ୟୁଟି ପାସ୍ ଦିଅ, ଡ୍ୟୁଟି ପାସ୍ ଦେଇ କର୍ଡନ ଭିତରେ ରଖ। ଆଗ ଟ୍ରେଣ୍ଡ ସେଟ୍ କରନ୍ତୁ ରାଜ୍ୟ ସରକାର। ସେମାନେ କର୍ଡନ ଭିତରକୁ ଯାଆନ୍ତୁନି କି ତାଙ୍କ ଚେଲା ଚାମୁଣ୍ଡାଙ୍କୁ ପାସ୍ ଦିଅନ୍ତୁନି କି ଭିଆଇପି କଲଚରକୁ ବନ୍ଦ କର। ଯେଉଁ ଲକ୍ଷ ଲକ୍ଷ ଜନସାଧାରଣ ଯାଉଛନ୍ତି, ସାଧାରଣ ମଣିଷ, ତାର ଯେଉଁ ଉଦ୍ବେଳନ, ମହାପ୍ରଭୁଙ୍କୁ ଦର୍ଶନ କରିବ, ତମେ କାହିଁ ଭିଆଇପି ହବ? ଭିଆଇପି କଲଚର ବନ୍ଦ କର, ତାକୁ ତୀବ୍ର ବିରୋଧ କରାଯାଉଛି। ଯଦି ଭିଆଇପି କଲଚର ବନ୍ଦ କରିବ, ତାହେଲେ ସବୁକିଛି ଶୃଙ୍ଖଳିତ ହେବ। ତେଣୁ ଆସନ୍ତାକାଲି ତାଙ୍କ ପାଖରେ ଗୋଟେ ସୁଯୋଗ ଅଛି, ସେମାନେ ଟୋଟାଲି କର୍ଡନ ପାସ୍କୁ ବ୍ୟାନ୍ କରନ୍ତୁ। କହୁଛି କାଣ୍ଟ ଛାଣ୍ଟ କରିବୁ। ତମେ ତ ଏମିତି ଅଫିସିଆଲ 6000 କର୍ଡନ ପାସ୍ ଦେଇଥିଲ, ଅନଅଫିସିଆଲ ଆଉ 10,000 ଦେଲ, କାଣ୍ଟ ଛାଣ୍ଟ ମାନେ କ'ଣ ଅଛି? ତମେ ଟୋଟାଲି ବ୍ୟାନ୍ କର, ଓନ୍ଲି ଡ୍ୟୁଟି ପାସ୍। ଯଦି କୌଣସି ମନ୍ତ୍ରୀଙ୍କର ଡ୍ୟୁଟି ଅଛି, ଡ୍ୟୁଟି ପାସ୍ ଦେଇଦିଅ, କର୍ଡନ ପାସ୍ ବିଲକୁଲ ଦିଅନି, ଟୋଟାଲ ବ୍ୟାନ୍ କର।
ତେବେ ଆପଣ ଶୁଣୁଥିଲେ ଅରୁଣ ସାହୁଙ୍କର ପ୍ରତିକ୍ରିୟା ଏବଂ ସେ ଯାହା ତାଙ୍କ ପ୍ରତିକ୍ରିୟାରେ କହୁଥିଲେ, ତାଙ୍କ କହିବା କଥା ଏଇ ଭିଆଇପି କଲଚରକୁ ପୁରା ବନ୍ଦ କରାଯାଉ। ଭିଆଇପି କଥା କୁହନ୍ତୁ ବା ଭିଭିଆଇପିଙ୍କ କଥା କୁହନ୍ତୁ, ତାଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଉଛି ସେସବୁକୁ ପୁରା ବନ୍ଦ କରାଯାଉ। ଶ୍ରୀ ଜଗନ୍ନାଥଙ୍କ ଆଗରେ ସମସ୍ତେ ସମାନ, ଇଏ ଯେଉଁ ପ୍ରଥା ଚାଲିଛି ତାକୁ ବନ୍ଦ କରାଯାଉ। ତା ସହିତ ତାଙ୍କର ମଧ୍ୟ ଏହା କହିବା କଥା ଥିଲା, କର୍ଡନ ପାସ୍କୁ ପୁରା କଟାଯାଉ, ଯେଉଁମାନେ ଡ୍ୟୁଟିରେ ରହୁଛନ୍ତି ସେମାନଙ୍କୁ କର୍ଡନ ପାସ୍ ମିଳୁ। ଏବଂ ଯେଉଁ କ୍ରମରେ ଏତେ ବଡ଼ ଏକ ବିଭ୍ରାଟ ଘଟିଲା, ଶରଧାବାଲିରେ ଦଳାଚକଟା ଘଟଣା ଘଟିଲା, 3 ଜଣଙ୍କର ଜୀବନ ଚାଲିଗଲା ଏବଂ ରଥଯାତ୍ରା ଆରମ୍ଭ ଦିନଠାରୁ ଯେଉଁଭଳି ଗୋଟିଏ ପରେ ଗୋଟିଏ ବିଭ୍ରାଟ ସାମ୍ନାକୁ ଆସୁଛି, ଏସବୁକୁ ନେଇ ଏକ ସ୍ମାରକୀ ପତ୍ର ଦେଇଛି ବିଜେଡି। ରାଜ୍ୟପାଳ ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କୁ ଦେଇଛି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପ୍ରୀତିକାନ୍ତ ନାୟକ, ଆମର ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ଯେଉଁ କ୍ରମରେ ବିଜେଡି ରାଜଭବନରେ ପହଞ୍ଚିଛି ଏବଂ ରଥଯାତ୍ରାରେ ଯେଭଳି ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି ହେଲା ତାକୁ ନେଇ ସ୍ମାରକୀ ପତ୍ର ମଧ୍ୟ ଦିଆଯାଇଛି। ଏପଟେ ଅରୁଣ ସାହୁ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ସଫା ସଫା କହିଛନ୍ତି, ଇଏ ଭିଆଇପି କଲଚର ଯେଉଁ ଚାଲିଛି ତାକୁ ବନ୍ଦ କରାଯାଉ। ପ୍ରୀତିକାନ୍ତ, ଯଦି ଶୁଣିପାରୁଛନ୍ତି, ରାଜଭବନରେ ବିଜେଡିର ନେତୃତ୍ୱ ବୃନ୍ଦ ପହଞ୍ଚିଛନ୍ତି ଏବଂ ରାଜ୍ୟପାଳଙ୍କୁ ଭେଟି ସ୍ମାରକୀ ପତ୍ର ପ୍ରଦାନ କରିଛନ୍ତି। ତେବେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ପ୍ରୀତିକାନ୍ତଙ୍କ ସହିତ। ତେବେ ଲଗାତାର ସେହି ଖବର, ରାଜଭବନରେ ବିଜେଡିର ବିଧାୟକ, ସାଂସଦ ଓ ବରିଷ୍ଠ ନେତା ପହଞ୍ଚିଛନ୍ତି। ରଥଯାତ୍ରାରେ ଯେଉଁ କ୍ରମରେ ଏତେ ବଡ଼ ବିଭ୍ରାଟ ଘଟିଲା, ସେ ବିଭ୍ରାଟକୁ ନେଇ ରାଜ୍ୟପାଳଙ୍କୁ ଭେଟି ସ୍ମାରକୀପତ୍ର ଦେଇଛନ୍ତି। ବିଜେଡି ଉପସଭାପତି ଦେବୀ ମିଶ୍ରଙ୍କ ନେତୃତ୍ୱରେ ଏହି ସ୍ମାରକୀପତ୍ର ଦିଆଯାଇଛି। ଲଗାତାର ପ୍ରୀତିକାନ୍ତଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିବା। ପ୍ରୀତିକାନ୍ତ, ଯେଉଁ କ୍ରମରେ ଆମେ ଆଲୋଚନା କରିବାକୁ ଚେଷ୍ଟା କରୁଛୁ ଆପଣଙ୍କ ସହିତ, ରାଜଭବନରେ ପହଞ୍ଚିଛନ୍ତି ବିଜେଡିର ନେତୃତ୍ୱ ବୃନ୍ଦ ଏବଂ ରାଜ୍ୟପାଳଙ୍କୁ ଭେଟି ଇଏ ସ୍ମାରକୀପତ୍ର ବର୍ତ୍ତମାନ ସମୟରେ ଦିଆଯାଇଛି। ପ୍ରୀତିକାନ୍ତ।
ଶିବାନୀ, ରାଜଭବନକୁ ଆଜି ବିଜୁ ଜନତା ଦଳର ବରିଷ୍ଠ ନେତା, ବିଧାୟକ, ସାଂସଦ ସେମାନେ ସମସ୍ତେ ଆସିଥିଲେ। ରାଜ୍ୟପାଳଙ୍କୁ ଭେଟିକି ସ୍ମାରକପତ୍ର ଦେଇଛନ୍ତି। ପ୍ରସଙ୍ଗ ରହିଛି, ଏଥର ରଥଯାତ୍ରାରେ ଯେଉଁ ବିଭ୍ରାଟ ରହିଛି, ସେ ବିଭ୍ରାଟକୁ ନେଇକି ରାଜ୍ୟପାଳଙ୍କ ଆଗରେ ତାଙ୍କର ସ୍ମାରକପତ୍ର ରଖିଛନ୍ତି ବିଜେଡି ତରଫରୁ। ସେଥିରେ ଦାବି କରାଯାଇଛି ଯେ ଏଥର ଯେଉଁ ବିଭ୍ରାଟ ହେଲା, ଏ ବିଭ୍ରାଟ ପାଇଁ ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ ହେବାକୁ ପଡ଼ିଛି। ମହାପ୍ରଭୁଙ୍କ ରଥଯାତ୍ରାରେ ପ୍ରଥମେ ନନ୍ଦିଘୋଷ ବିଳମ୍ବରେ ଆଗକୁ ଗଡ଼ିବା, ତା ପରଦିନ ଦଳା ଚକଟାରେ 3 ଜଣ ଜୀବନ ଯିବା, ଗୁଣ୍ଡିଚା ମନ୍ଦିର ନିକଟରେ 3 ଜଣଙ୍କର ଜୀବନ ଯିବା, ଇଏ ସମସ୍ତ ଘଟଣା ସାରା ବିଶ୍ୱରେ ଓଡ଼ିଶାକୁ ନିନ୍ଦିତ କରିଛି। ତେଣୁ ଏ ଘଟଣାର ବିଚାର ବିଭାଗୀୟ ତଦନ୍ତ, ଜୁଡିସିଆଲ ଇନକ୍ୱାରି କରାଯାଉ ଆଉ ଜଣେ ହାଇକୋର୍ଟର ବିଚାରପତିଙ୍କ ଦ୍ୱାରା ଏ ତଦନ୍ତ କରାଯାଉ। ଏ ଦାବି ରାଜ୍ୟପାଳଙ୍କ ନିକଟରେ ଯେଉଁ ସ୍ମାରକପତ୍ର ବିଜେଡି ତରଫରୁ ଦିଆଯାଇଛି, ସେଥିରେ କରାଯାଇଛି। ତ ସେମାନଙ୍କର କହିବା କଥା ଯେ ଗତ ବର୍ଷ ବଡ଼ ଠାକୁର ଚାରମାଳରେ ମୁହଁ ମାଡ଼ିକି ପଡ଼ିଯାଇଥିଲେ, ତଦନ୍ତ ନିର୍ଦ୍ଦେଶ ଦିଆହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ତଦନ୍ତ ନିର୍ଦ୍ଦେଶ ଯେଉଁ ଦିଆହେଇଥିଲା ତା ରିପୋର୍ଟ ଆସିଲା ନାହିଁ। ତେଣୁ ଏବେ ଯେଉଁ ଦଳା ଚକଟା ହେଇଛି, ସେଠି ମଧ୍ୟ ପ୍ରଶାସନିକ ତଦନ୍ତ କରିବା ପାଇଁ ରାଜ୍ୟ ସରକାର ଦେଇଛନ୍ତି। ତେଣୁ ଯେହେତୁ ପୂର୍ବରୁ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା ଆଉ ସେଥିପାଇଁ ସେତେବେଳେ ତଦନ୍ତ ନିର୍ଦ୍ଦେଶ ସରକାର ଦେଇଥିଲେ, କିନ୍ତୁ ତା ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିଲା ନାହିଁ। ଏବେ ଯେତେବେଳେ 3 ଜଣ ଲୋକଙ୍କର ଜୀବନ ଯାଇଛି ଶରଧା ବାଲିରେ ଆଉ ସେ ଘଟଣାର ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର, ତେଣୁ ସରକାରଙ୍କ ଉପରେ ବିରୋଧୀ ବିଶ୍ୱାସ କରିପାରୁନାହାନ୍ତି, ଯୋଉଥିପାଇଁ ରାଜ୍ୟପାଳଙ୍କ ନିକଟରେ ଆଜି ଫେରାଦ ହେଇଛନ୍ତି ଆଉ ଦାବି ରଖିଛନ୍ତି ଏ ଘଟଣାରେ ଯେହେତୁ ସାରା ବିଶ୍ୱରେ ଓଡ଼ିଶାକୁ ନିନ୍ଦିତ ହେବାକୁ ପଡ଼ିଛି, ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଯେଉଁ ଅଘଟଣ ଘଟିଛି, ଏ ଅଘଟଣରେ ସମସ୍ତଙ୍କୁ ମର୍ମାହତ କରିଛି। ଯେଉଁ ପ୍ରିପାରେସନ ରହିବା ଦରକାର, ଯେଉଁ କ୍ରାଉଡ ମ୍ୟାନେଜମେଣ୍ଟ ରହିବା ଦରକାର, ତା ପରିଲକ୍ଷିତ ହେଇନଥିଲା, ଯୋଉଥିପାଇଁ ଏସବୁ ବିଭ୍ରାଟ ସାମ୍ନାକୁ ଆସିଛି। ତେଣୁ ଏ ବିଭ୍ରାଟର ଉଚିତ ତଦନ୍ତ ହେବା ଦରକାର, ସେଥିପାଇଁ ବିଚାର ବିଭାଗୀୟ ତଦନ୍ତ କରାଯାଉ। ଏ ଦାବି ଆଜି ରାଜ୍ୟପାଳଙ୍କ ନିକଟରେ ବିଜୁ ଜନତା ଦଳ ତରଫରୁ ରଖାଯାଇଛି। ଆଉ ଯେଉଁମାନେ ଏଥିରେ ଏଇ ଯେଉଁ ବିଭ୍ରାଟରେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, କାରଣ ଅଲରେଡି ଆପଣ ଦେଖିବେ ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଯେତେବେଳେ ଅଘଟଣ ହେଲା, ଅଘଟଣ ପରେ ତତ୍କାଳୀନ ପୁରୀ ଜିଲ୍ଲାର ଏସ୍ପି, କଲେକ୍ଟର ଏମାନଙ୍କୁ ବଦଳି କରାଯାଇଥିଲା। ତା ସହିତ ଆପଣ ଯଦି ଦେଖିବେ, ଯେଉଁ 2 ଜଣ ପୋଲିସ ଅଧିକାରୀ, ସେମାନଙ୍କର ଯେଉଁ ପ୍ରାଥମିକ ତାଙ୍କର ଯଦି ଆପଣ ଦେଖିବେ ତ୍ରୁଟି ସାମ୍ନାକୁ ଆସିଥିଲା, ସେଥିପାଇଁ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା। ଆଉ ୟା ପରେ ଏବେ ସରକାର ନିକଟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇକି ସମୀକ୍ଷା କରିଥିଲେ, କିନ୍ତୁ ଇଏ ବିରୋଧୀଙ୍କୁ ଭରସା ଦେଇପାରି ନାହିଁ, ଯୋଉଥିପାଇଁ ସେମାନେ ଆଜି ରାଜ୍ୟପାଳଙ୍କୁ ଏକ ବଡ଼ ଡେଲିଗେସନ ଆସିକି ବିଜେଡି ତରଫରୁ ସେମାନେ ରାଜ୍ୟପାଳଙ୍କୁ ଫେରା ଦେଇଥିଲେ। ଆଉ ଏ ରଥଯାତ୍ରା ଯୋଉ ବିଭ୍ରାଟ ହେଇଛି, ଏଥିରେ ଜୁଡିସିଆଲ ଇନକ୍ୱାରି କରାଯାଉ ଆଉ ହାଇକୋର୍ଟର ଜଣେ ବିଚାରପତିଙ୍କ ଦ୍ୱାରା ତଦନ୍ତ କରାଯାଉ ବୋଲି ସେମାନେ ଦାବି ରଖିଛନ୍ତି। ଶିବାନୀ।
ନିହାତି ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ବିଚାର ବିଭାଗୀୟ ତଦନ୍ତ ପାଇଁ ଇଏ ସେମାନେ ଚାହୁଁଛନ୍ତି ଏବଂ ଏତେ ବଡ଼ ଯେତେବେଳେ ଗୋଟେ ବିଭ୍ରାନ୍ତ ଘଟିଲା, ସେଥିପାଇଁ ଏମାନେ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଟିକେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ପ୍ରୀତିକାନ୍ତ, କେଉଁ କେଉଁମାନେ ରାଜଭବନରେ ଉପସ୍ଥିତ ଥିଲେ? ସେମାନେ ବାହାରକୁ ଏବେ ବାହାରିଲେଣି କି ନା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟପାଳଙ୍କ ସହିତ ତାଙ୍କର ଆଲୋଚନା ଚାଲିଛି?
ଦେଖନ୍ତୁ, ରାଜ୍ୟପାଳଙ୍କୁ ଭେଟି ସାରିକି ସ୍ମାରକପତ୍ର ଦେଇକି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିସାରିଛନ୍ତି ବରିଷ୍ଠ ନେତା। ଆପଣ ବିଧାୟକଙ୍କ କଥା ଯଦି ଆପଣ ଦେଖିବେ, ଅନେକ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ବରିଷ୍ଠ ନେତାଙ୍କ ଭିତରେ ପ୍ରତାପ ଜେନା, ସଞ୍ଜୟ ଦାସବର୍ମା, ଦେବୀ ପ୍ରସାଦ ମିଶ୍ର, ସେଭଳି ଯଦି ଆପଣ ଦେଖିବେ ସାଂସଦ ସୁଭାଶିଷ ଖୁଣ୍ଟିଆ, ଏମିତି କାଲିକେଶ ସିଂଦେଓ, ଅନେକ ବରିଷ୍ଠ ନେତା, ବିଧାୟକ, ତା ସହିତ ସାଂସଦ, ସେମାନେ ସମସ୍ତେ, ଅରୁଣ ସାହୁ, ଏମାନେ ସମସ୍ତେ, ଅତନୁ ସବ୍ୟସାଚୀ ନାୟକ, ଏମାନେ ସମସ୍ତେ ଅର୍ଥାତ୍ ଆଗ ଧାଡ଼ିର ଯେଉଁମାନେ ଛାମୁଆ ନେତା ବିଜୁ ଜନତା ଦଳର ଅଛନ୍ତି, ସେମାନେ ରାଜ୍ୟପାଳଙ୍କୁ ଭେଟିଛନ୍ତି। ମୁଖ୍ୟତଃ ଦୁଇ ତିନିଟି କଥା ସେମାନେ ରାଜ୍ୟପାଳଙ୍କ ଆଗ ରଖିଛନ୍ତି, କାରଣ ମହାପ୍ରଭୁଙ୍କ ରଥଯାତ୍ରା ଇଏ ଓଡ଼ିଆଙ୍କ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ମୁହୂର୍ତ୍ତ। ତେଣୁ ଯେତେବେଳେ ମହାପ୍ରଭୁଙ୍କ ଯାତ୍ରା ଚାଲିଛି ଆଉ ସେଠି ଅଘଟଣ କଥା ସବୁ ସାମ୍ନାକୁ ଆସୁଛି, ଯୋଉଥିପାଇଁ ସାରା ବିଶ୍ୱରେ ଓଡ଼ିଶାକୁ ନିନ୍ଦିତ ହେବାକୁ ପଡୁଛି। ତେଣୁ ଇଏ ଦୃଷ୍ଟି ଆକର୍ଷଣ ବିଜୁ ଜନତା ଦଳ ତରଫରୁ ବରିଷ୍ଠ ନେତାମାନେ ସେମାନେ ରାଜ୍ୟପାଳଙ୍କ
ଯେତେବେଳେ ଏତେ ଗୋଟେ ବଡ଼ ବିଭ୍ରାଟ ଘଟିଲା ଏବଂ ଓଡ଼ିଶାକୁ ନିନ୍ଦିତ ହେବାକୁ ପଡ଼ିଲା, ପୁରା ବିଶ୍ୱରେ, ପୁରା ରାଜ୍ୟରେ, ପୁରା ସବୁଠି ନିନ୍ଦିତ ହେବାକୁ ପଡ଼ିଲା ଏବଂ ସିଏ ଯେଉଁ ବିଭ୍ରାନ୍ତିକର ଘଟଣା ଘଟିଗଲା, ତାକୁ ନେଇ ବିଜେଡି ଏକ ପ୍ରକାର ରାଜନୀତିକୁ ସରଗରମ କରିଛି ଏବଂ ତା ସହିତ ପହଞ୍ଚିଛନ୍ତି ରାଜ୍ୟପାଳ ଭବନ ଏବଂ ରାଜ୍ୟପାଳଙ୍କୁ ଭେଟିଛନ୍ତି। ପୁରା ବିଭ୍ରାନ୍ତ ବିଷୟରେ ଜଣାଇବା ସହିତ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସେମାନେ ଲୋଡ଼ିଛନ୍ତି। ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।